ଖାପ୍ ପଞ୍ଚାୟତ ସ୍ଥିର କଲା ନାବାଳିକା ଝିଅର ଭବିଷ୍ୟତ। ନାବାଳକ ପ୍ରେମିକ ଦ୍ୱାରା ୩ ମାସର ଗର୍ଭବତୀ ଥିବା ମାଲକାନଗିରିର ଆଦିବାସୀ ଝିଅର ବାହାଘର ହେବ। ନାବାଳକ ପ୍ରେମିକକୁ ହିଁ ସେ ବିବାହ କରିବ। ଭବିଷ୍ୟତ ତାର କଣ ହେବ ସେଥିପ୍ରତି କେହି ଧ୍ୟାନ ଦେଇନାହାନ୍ତି। ବରଂ ପଞ୍ଚାୟତ ମୁଣ୍ଡିଆଳମାନେ ନିଷ୍ପତ୍ତି ନେଇ ବର୍ତ୍ତମାନ ପାଇଁ ପ୍ରସଙ୍ଗକୁ ଥାପୁଡ଼େଇ ଦେବାକୁ ଚେଷ୍ଟା କରିଛନ୍ତି।
ପଞ୍ଚାୟତ ବସିଛି, ଚେୟାରରେ ବସିଛନ୍ତି ଗାଁ ମୁଣ୍ଡିଆଳ, ଆଉ ତଳେ ଜଣେ ନାବାଳିକା। ନାବାଳିକାଙ୍କ ପାଇଁ ହିଁ ବସିଛି ଖାପ୍ ପଞ୍ଚାୟତ। ସରପଞ୍ଚ, ୱାର୍ଡ ମେମ୍ବର ଓ ଗାଁ ମୁଖିଆ କରୁଛନ୍ତି ବିଚାର। ସାହି ପଡ଼ିଶା ଲୋକ ବି ଉପସ୍ଥିତ ଅଛନ୍ତି। ଶେଷରେ ନିଷ୍ପତ୍ତି ହୋଇଛି ନାବାଳିକାଙ୍କର ହେବ ବାହାଘର, ତାହା ପୁଣି ମାସକ ଭିତରେ ତାଙ୍କ ନାବାଳକ ପ୍ରେମିକଙ୍କ ସହ।
କହିଲା ତତେ ବାହା ହେବି, ତୋକେ ରଖବି ବୋଲି କହିଲା। ତାରପରେ ମୁଇଁ ହଁ ରାଜି ହେଲି। ସେ କହିଲା, ମୁଇଁ କହିଲି କି ତୋର ବାପା ମା ରାଜି ହେବ କି? ହଁ, ମୋର ମା ବାବା ବି ରାଜି ହେବ ବୋଲି କହିଲା। ଗାଁର ଲୋକ ସବୁ ପଞ୍ଚାୟତରେ ବସି କହିଲେ, ହଁ ଏମିତି ଅବସ୍ଥା ହେଲା, ତମେ ଝିଅକୁ ଆମେ ବାହା କରିଦେବୁ ବୋଲି ଗାଁର ଲୋକ କହିଲେ।
ଏ ଘଟଣା ମାଲକାନଗିରି କାଲିମେଳା ବ୍ଲକ ପୋତାଖୋଲ କଲୋନୀର। ନାବାଳିକାଙ୍କ ବାପା ମା ନଥିବା ବେଳେ 3 ଭାଇ। ତେବେ ଜମି ଚାଷ କରିବାକୁ କେହି ନଥିବାରୁ MB 106 ଗାଁର ରଜନୀ ସରକାରଙ୍କୁ ଭାଗ ଚାଷ କରିବାକୁ ଦେଇଥିଲେ। 3 ବର୍ଷ ଧରି ଭାଗ ଚାଷ କରୁଥିବା ରଜନୀଙ୍କ ସହ ନାବାଳିକାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ନାବାଳିକା ଏବେ 3 ମାସର ଗର୍ଭବତୀ ଥିବାବେଳେ ରଜନୀଙ୍କ ସହ ତାଙ୍କର ବାହାଘର କରାଇବାକୁ ପଞ୍ଚାୟତ ନିଷ୍ପତ୍ତି ନେଇଛି।
ଯେ ଗାଁର ନିଷ୍ପତ୍ତି ଯେ ନିଆଗଲା ଯେ ସେ ଝିଅଟାକୁ, ନାବାଳିକା ଝିଅଟା ଏବେ ସେ ତାର ତ ଦେଖିବାର କିଏ ନାହିଁ, ତାର ଛୋଟ ଛୋଟ ଭାଇମାନେ ଅଛନ୍ତି, ସେ ଭାଇକୁ ତାଙ୍କର କକାମାନେ ଅଛନ୍ତି ଦେଖିବେ, ଆଉ ସେ ଝିଅକୁ ଯୋଉଠି ଇଏ ହେଇଛନ୍ତି ସେଠି ହ୍ୟାଣ୍ଡଓଭର କରିବ ବୋଲି ପଞ୍ଚାୟତରେ ନିଷ୍ପତ୍ତି ନେଇଛନ୍ତି।
ପଞ୍ଚାୟତ ଦୁଇ ଘରେ ଡିସାଇଡ ହେଇକରି ରାଜିନାମା ହେଲା।
କଣ ବୋଲି?
ବାହାଘର ହବ ବୋଲି।
ଆପଣ ରାଜି ଅଛନ୍ତି ତ? ବହୁତ
ରାଜି ନା ହେଲେ আর କି, ଏବେ ତ ରାଜି ହବା ପଡିବ, ଗୋଟେ ପୁଅ ତାର।
ପଞ୍ଚାୟତରେ ଉଭୟ ପରିବାରର ମୁଖିଆ ଉପସ୍ଥିତ ଥିଲେ ମଧ୍ୟ ଫେରାର ରହିଛନ୍ତି ରଜନୀ। କିନ୍ତୁ ପଞ୍ଚାୟତ ନିଷ୍ପତ୍ତି ନେଇଛି ନାବାଳିକାଙ୍କୁ ରଜନୀ ମାସକ ମଧ୍ୟରେ ବିବାହ କରିବେ, ନଚେତ ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯିବ। ମାଲକାନଗିରିରୁ ପ୍ରଶାନ୍ତ ବରିହାଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।